9,32,170ଟି ଗଞ୍ଜେଇ ଗଛ ନଷ୍ଟ। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ଚଳିତ ଆର୍ଥିକ ବର୍ଷରେ ଅନେକ ସଫଳତା ହାସଲ କରିଥିବା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 26 କୋଟି ଟଙ୍କା ରାଜସ୍ବ ଆଦାୟ କରିବାକୁ ଲକ୍ଷ୍ୟ ଦିଆଯାଇଥିବା ବେଳେ 106% ରାଜସ୍ବ ଆଦାୟ କରାଯାଇଥିବା ସେ ପ୍ରକାଶ କରିଛନ୍ତି। 9,32,170ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଗତବର୍ଷ 5 କ୍ୱିଣ୍ଟାଲ 95 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 37 କ୍ୱିଣ୍ଟାଲ 13 କେଜି ଗଞ୍ଜେଇ ଜବତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଉପ ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡି ଉପସ୍ଥିତ ଥିଲେ।
ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କର ନିର୍ଦ୍ଦେଶ ମତେ ଆପଣଙ୍କର ଫର୍ the financial year 21-22ରେ କୋରାପୁଟ ଜିଲ୍ଲାର ପରଫର୍ମାନ୍ସ ଭଲ ଅଛି। ଆମର ଯେଉଁ 26 କୋଟି ଟଙ୍କାର ଟାର୍ଗେଟ୍ ଥିଲା ଆପଣଙ୍କର ଇୟରଲି ଟାର୍ଗେଟ୍, ସେ ଟାର୍ଗେଟଟାକୁ ଆମେ ଆଚିଭ୍ କଲୁ। 106% ଆମେ ରେଭିନ୍ୟୁ ଟାର୍ଗେଟଟାକୁ ଆଚିଭ୍ କଲୁ। ଏବଂ ଆପଣଙ୍କର ଏ ବର୍ଷ ଗଞ୍ଜେଇ ଆମର 37 କ୍ୱିଣ୍ଟାଲ 13 କେଜି ସିଜର ହେଇଛି, ଯେଉଁଟାକି ଲାଷ୍ଟ ଇୟର ମାତ୍ର 5 କ୍ୱିଣ୍ଟାଲ 95 କେଜି ଥିଲା। ଏବଂ କେସ୍ ମଧ୍ୟ ଏ ବର୍ଷ ଆପଣଙ୍କର 1452ଟା କେସ୍ ଆମେ ଡିଟେକ୍ଟ କରିଛୁ, ଯେଉଁଟା ଲାଷ୍ଟ ଇୟର ମାତ୍ର 1034 ଥିଲା। ବାବଦରେ ମଧ୍ୟ ଆମେ 8,35,000 ଟଙ୍କା ଆମେ ଡିଫରେଣ୍ଟ ଏକ୍ସାଇଜ୍ ସପ୍ରୁ ମଧ୍ୟ ରିଏଲାଇଜ୍ କରିଛୁ। 23ଟା ରେଡ୍ କରାଯାଇଛି। 23ଟା ରେଡ଼୍ରେ ଆପଣଙ୍କର 9,32,170ଟା ଗଛ ଡେଷ୍ଟ୍ରକ୍ସନ୍ କରାଯାଇଛି ଏବଂ ଆରାଉଣ୍ଡ 776 ଏକର ଜାଗାରେ ଆମେ ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ଡେଷ୍ଟ୍ରୟ କରିଛୁ। ଏବଂ ଏ ବାବଦରେ ମଧ୍ୟ ଆପଣଙ୍କର ଆଠଟି କେସ୍ ମଧ୍ୟ ରୁଜୁ କରାଯାଇଛି ଅନନୋନ୍ ପର୍ସନ୍ ଏଗେନଷ୍ଟରେ ଏବଂ କେସ୍ ମଧ୍ୟ ବର୍ତ୍ତମାନ ଷ୍ଟେଜରେ ଆପଣଙ୍କର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆପଣ କହିଦେବାକୁ ଚାହେଁ, 2021-22ରେ ଯେଉଁ ଟାଇପ୍ର ଆମର ପରଫର୍ମାନ୍ସ ଅଛି ଏବଂ ଯେଉଁ ହିସାବରେ ଆମକୁ କଲେକ୍ଟର ସାର୍ ଏବଂ ଏସ୍ପି ସାର୍ଙ୍କର ସପୋର୍ଟ ମିଳିଛି, ଆମେ ଚେଷ୍ଟା କରିବୁ 22-23ରେ ମଧ୍ୟ ତାକୁ ଆମେ ବଳବତ୍ତର ରଖିବୁ।